ଆଲୋକ, ଜାଣିବାକୁ ଚାହିଁବୁ, କାରଣ ବିଭିନ୍ନ ସ୍ଥାନରେ ବନ୍ଦର କିପରି ପ୍ରଭାବ ପଡ଼ିଛି ତାହା ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ। ବ୍ରହ୍ମପୁରରେ ଏବେ କ'ଣ ରହିଛି ପରିସ୍ଥିତି? ସାଧାରଣ ଭାବରେ ଯାତାୟାତ ଜାରି ରହିଛି, କିନ୍ତୁ ତା ମଧ୍ୟରେ ସାଧାରଣ ଲୋକ କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କି ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ବ୍ରହ୍ମପୁର ସହର ଯଦି କହିବା, ବ୍ରହ୍ମପୁର ସହରରେ ଏହା ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ବ୍ରହ୍ମପୁର ସହରର ଯେଉଁ ସବୁ ବଡ଼ ବଡ଼ ବଜାର ରହିଛି, ଯେଉଁ ବଡ଼ ବଜାର କଥା କହିବା, ଗିରି ମାର୍କେଟ, ଅନ୍ନପୂର୍ଣ୍ଣା ମାର୍କେଟ, ଏଇସବୁ ମାର୍କେଟରେ ସମସ୍ତ ଦୋକାନ ବନ୍ଦ ରହିଛି। ଅନ୍ୟପଟେ ଦେଖନ୍ତୁ, ଯାହାକି ଯେଉଁ ଚେମ୍ବର ଅଫ୍ କମର୍ସର ସମସ୍ତ ସଦସ୍ୟ ମଧ୍ୟ ମାନେ ମଧ୍ୟ ଏକାଠି ହୋଇଛନ୍ତି। ସେମାନେ ଆଜି ସକାଳ 9ଟା ଠାରୁ ସମସ୍ତେ ଏକାଠି ହୋଇଛନ୍ତି। ଚେମ୍ବର୍ସ ଅଫ୍ କମର୍ସ ସେଠାରେ ଏକାଠି ହୋଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ ମଧ୍ୟ କରିବେ। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁଭଳି ଭାବେ ଏ ଯେଉଁ ଜିଏସ୍ଟି ସରଳୀକରଣକୁ ନେଇ ଏହି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହାକୁ ସମର୍ଥନ ଜଣାଇଛନ୍ତି ବ୍ରହ୍ମପୁରର ଯେଉଁ ବ୍ୟବସାୟୀ ସଂଘ ଯେଉଁ ରହିଛନ୍ତି, ସମସ୍ତ ବ୍ୟବସାୟୀମାନେ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି ବ୍ରହ୍ମପୁର ସହର। ଅନେକ ଲୋକ ମଧ୍ୟ ଆସନ୍ତି। କ'ଣ କହିବେ, ଜିଏସ୍ଟିର ଯେଉଁ ରହିଛି ସରଳୀକରଣ ଦାବି ରଖିଛନ୍ତି, କ'ଣ ସାର୍?
ଶୁଣନ୍ତୁ ଆଜ୍ଞା, ଜିଏସ୍ଟିଟାକୁ ଏତେ ମାତ୍ରାରେ କଦର୍ଯ୍ୟ କରିଦିଆଯାଇଛି ଯେ ଯେଉଁଥିରେ ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିପାରିବେ ନାହିଁ। ଆପଣମାନେ ଦେଖିଥିବେ, ଗତ 3 ବର୍ଷରେ ପ୍ରାୟ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପରିବର୍ତ୍ତନ ଆସୁଛି। 950ଟି ଆମେଣ୍ଡମେଣ୍ଟ ଅଲରେଡ଼ି ହୋଇସାରିଲାଣି। ଏଇ ଯେଉଁ ସଂଶୋଧନ ହେଇଛି, ସବୁଗୁଡ଼ାକ ରାଜସ୍ୱକୁ ଇଏ ହେଲା, ମାନେ କମ୍ପ୍ଲାଏନ୍ସଟାକୁ ବଢ଼ାଇ ଦେବାର ଏବଂ ବ୍ୟବସାୟୀମାନଙ୍କର ଅଧିକାରଟାକୁ ଧ୍ୱଂସ ଧୂଳିସାତ କରିଦେବାର ଉଦ୍ୟମ କରାଯାଇଛି।
ଆପଣ ସରଳୀକରଣ କହୁଛନ୍ତି, କେଉଁ ଜିନିଷ ଉପରେ ସରଳୀକରଣ ଦରକାର? ପ୍ରୋବ୍ଲେମ୍?
ଆଜି ଭାରତବର୍ଷର ବ୍ୟବସାୟୀମାନେ 60,000 କୋଟି ଟଙ୍କାର ଲେଟ୍ ଫି ଏବଂ ପେନାଲ୍ଟି ଦେଇସାରିଛନ୍ତି। ହୁଏତ ବ୍ୟବସାୟୀମାନେ ଏଇଟା ଜାଣିନାହାନ୍ତି, ତାଙ୍କ କେସ୍ ଲେଜରରୁ ସେଇଟା ଅଟୋମେଟିକ୍ କଟି କଟି ଯାଉଛି। ଯଦି 60,000 କୋଟି ଟଙ୍କାର ରାଜସ୍ୱ ଯାଉଛି, ମାନେ ବ୍ୟବସାୟୀମାନଙ୍କର ଜାଣିବେ ଯେତେବେଳେ ତାଙ୍କ ସହିତ ପାଣି ଉପରକୁ ପଳେଇଥିବ। କଥା ହେଲା, ଯେକୌଣସି ପରିବର୍ତ୍ତନ ଆଣନ୍ତୁ, ବ୍ୟବସାୟୀମାନଙ୍କର ବିନା ପରାମର୍ଶରେ କରିବାକୁ ହେବ ନାହିଁ। ବ୍ୟବସାୟୀ ଜଣେ ଚାହିଁଲେ ତାର ଯଦି କିଛି ଭୁଲ ଭଟକା ହୁଏ, ତାହେଲେ ସେ ବାବଦରେ ତାକୁ ଯଦି ରିଭାଇଜ୍ ରିଟର୍ଣ୍ଣ ଦେବା ପାଇଁ ସୁଯୋଗ ଦିଆଯାଉ ନାହିଁ। କିନ୍ତୁ ଜଣେ ବ୍ୟବସାୟ ନ କରିପାରିଲେ
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ସରଳୀକରଣ କଥା ପଡ଼ିଛି। କ'ଣ କହିବେ, ଆଜି କିଭଳି ଭାବେ ବନ୍ଦର ପ୍ରଭାବ ଦେଖିବାକୁ ପଡ଼ିବ? କିଭଳି ଆପଣ ଆଜି ବନ୍ଦ କରିବେ ଦିନ ତମାମ? ଏବେ ତ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି, ଆ ପରବର୍ତ୍ତୀ ଅବସ୍ଥାରେ କ'ଣ ରହିବ?
ଆଜି ଦିନସାରା ଏବେ ଗୋଟେ ରାଲି ବାହାରୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଆପଣ ସହଯୋଗ କରିବା ପାଇଁ। ପୁଣି ସନ୍ଧ୍ୟା 4ଟାକୁ ଯିବୁ, ସମସ୍ତଙ୍କୁ ସହଯୋଗ କରିବୁ, ଦ୍ୱାରା କି ଆଜି ସମ୍ପୂର୍ଣ୍ଣ ଭାବରେ ସହମତି ପାଇବୁ ବୋଲିକିରି ଆଶା କରୁଛୁ। ଆଉ ଏ ଦ୍ୱାରା ବି ଆଜି ଆପଣ ମାଧ୍ୟମରେ ବି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଏଇ ଆମର ଜିଏସ୍ଟି ଜଟିଳ ପାଇଁ ଆମେ ଦାବି ରଖିଛୁ, ଯେତେ ସିମ୍ପ୍ଲିଫାଏ କରିବ ସେତିକି। ସେଥିପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସହଯୋଗ କରନ୍ତୁ। ଆମର ନିଜ ନାହିଁ, ସବୁ ବ୍ୟବସାୟୀ।
ନିଶ୍ଚିତ ଭାବେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ଯେଉଁ ସମସ୍ତ ବ୍ୟବସାୟୀ ଏକାଠି ହୋଇଛନ୍ତି, ବର୍ତ୍ତମାନ ଏବେ ବାହାରିବେ, ଏ ସମସ୍ତ ସହର ପିକେଟିଂ କରିବେ। ଆଉ ଗୋଟିଏ କଥା କହିବା, ଦେଖନ୍ତୁ, ଯଦି ଜନସାଧାରଣ କଥା କହିବା, ଯେଉଁ ଜରୁରୀକାଳୀନ ସେବା ରହିଛି ତାହାକୁ ବନ୍ଦ କରି ଦିଆଯାଇନାହିଁ। ଅନ୍ୟପଟେ ଯେଉଁ ବସ୍ ଚଳାଚଳ କଥା କହିବା, ଆଜି ସକାଳୁ ବସ୍ ଗୋଟିଏ ବି ଚଳାଚଳ ହୋଇପାରୁନାହିଁ। କାରଣ ଦେଖନ୍ତୁ, ଏହାରି ପୂର୍ବରୁ ଯେଉଁ ବସ୍ ମାଲିକମାନେ ଅନେକ କ୍ଷତି ସହିଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଆଜି ବସ୍ ଚଳାଚଳ କରିବେ, କୌଣସି ପାସେଞ୍ଜର ହେବ ନାହିଁ। ସେଇ କାରଣ ଯୋଗୁଁ ବସ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବେ ଏହି ଯେଉଁ ବ୍ୟବସାୟୀମାନେ ଏକାଠି ହୋଇଛନ୍ତି,
ନିହାତି ଭାବରେ ଆଲୋକ, ଯାହା ଆପଣ ସୂଚନା ଦେଉଥିଲେ ଯେ ସମସ୍ତେ ଜିଏସଟି ବିଷୟରେ କହୁଛନ୍ତି ଏବଂ ଜିଏସଟି ସରଳୀକରଣ ନ ହୋଇଥିବାରୁ କୋଉ କୋଉ ପ୍ରକାର ଅସୁବିଧା ହେଉଛି, ସେ କଥା ମଧ୍ୟ ସମସ୍ତେ ବର୍ଣ୍ଣନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ।